ମୁମ୍ବାଇ ପୋଲିସର ଦାଦାଗିରି ଜୁଲମ। ନୋଟିସ୍ ନାହିଁ କି ସମନ ନାହିଁ, ତଥାପି ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଯେମିତି ଭାବରେ ତାଙ୍କୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି ସକାଳେ ମହାରାଷ୍ଟ୍ରର ରାୟଗଡ଼ ପୋଲିସ ଅର୍ଣ୍ଣବଙ୍କ ମୁମ୍ବାଇ ସ୍ଥିତ ବାସଭବନକୁ ଆସିଥିଲା। କୋର୍ଟ କି ଅନ୍ୟ ଆଇନଗତ କାଗଜପତ୍ର ଦେଖାଇ ନଥିଲା ପୋଲିସ ଏବଂ ତାଙ୍କୁ ଜବରଦସ୍ତି ଟଣାଓଟରା କରି ପୋଲିସ ଭ୍ୟାନ୍ରେ ନେଇଯାଇଛି। ଅର୍ଣ୍ଣବ ଅଭିଯୋଗ କରିଛନ୍ତି, ତାଙ୍କୁ ମାଡ଼ ମାରିଥିଲା ପୋଲିସ, ପରିବାର ଲୋକଙ୍କ ସହିତ ମିଶିବାକୁ ଦିଆଯାଇନଥିଲା, ଏପରିକି ଔଷଧ ମଧ୍ୟ ଖାଇବାକୁ ଦେଇନଥିଲା ଏବଂ ଜବରଦସ୍ତି ଉଠାଇ ନେଇଥିଲା। ପିଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 2018ର ଏକ ମାମଲାରେ ଗିରଫ କରିଛି ରାୟଗଡ଼ ପୋଲିସ। ଜଣେ ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ମାମଲାରେ ଗିରଫ କରାଯାଇଥିଲା। ଆତ୍ମହତ୍ୟା ପାଇଁ ଉସ୍କାଇଥିବାର ଅଭିଯୋଗ ଅଛି। ତେବେ ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି।
Recording, everything is live. Everything is live.
My family before. Can you leave the room? Can you please speak to my family? I want to speak to my family. Please, please, we are requesting you, please. Please, please, please. I need to make
Please, आप लोग, उनको तबीयत खराब लग रहा है, प्लीज आप उनको छोड़ दीजिए।
ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ये प्रजातंत्र में इससे खराब दिन कुछ नहीं हो सकता है। वरिष्ठ पत्रकार को, एक न्यूज़ चैनल की एडिटर को ऐसे अमानवीय व्यवहार करना, उनकी मानविक अधिकार को हनन करना, इसको कड़ी से कड़ी भाषा में निंदा करने से भी कम होगा। और ये एक राजनीतिक उद्देश्य से किया गया है। उनकी बात वहाँ की स्थानीय सरकार और विशेष करके उनकी जो आका है दिल्ली में, कांग्रेस पार्टी की आला कमान, उनको पसंद नहीं होता है, इसलिए उनके ऊपर ये ज्यादती किया गया है, उनके ऊपर ये अत्याचार किया गया है। इसको हम निंदा करते हैं।
ये समान है, लेकिन कहीं पर भी प्रेजुडिस माइंडसेट के साथ किस तरह की हरकतें नहीं दिखाई देनी चाहिए। अगर कोई प्रेजुडिस माइंडसेट के साथ दिखती है तो निश्चित तौर से वो सवाल के घेरे में खड़ी होती है।
We strongly condemn arrest of Arnab Goswami. The manner in which he has been arrested, it is an abuse of police power by Thackeray Sarkar. They are trying to create a terror by threatening the social media activists, by to the journalists. They will have to pay for it.
Maharashtra police ଯେଉଁଭଳି ଭାବେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି, ତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓ ରବିଶଙ୍କର ପ୍ରସାଦ। ପ୍ରକାଶ ଜାଭଡେକର ଟ୍ୱିଟ୍ କରି ଲେଖିଛନ୍ତି, ପ୍ରେସ୍କୁ ଏମିତି ବ୍ୟବହାର କରାଯାଏ ନାହିଁ। ମହାରାଷ୍ଟ୍ର ପୋଲିସର ଏପରି କାମ ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ଦେଉଛି, ଯେତେବେଳେ କି ଗଣମାଧ୍ୟମକୁ ଏପରି ବ୍ୟବହାର କରାଯାଉଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଅର୍ଣ୍ଣବଙ୍କ ଗିରଫଦାରୀର କଡ଼ା ନିନ୍ଦା କରି କହିଛନ୍ତି, ଏହା ବହୁତ ଉଦ୍ବେଗଜନକ କଥା। 1975ର ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଆମେ ବହୁତ ଲଢ଼େଇ କରିଥିଲୁ ବୋଲି ଟ୍ୱିଟ୍ କରିଛନ୍ତି ରବିଶଙ୍କର ପ୍ରସାଦ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ସରକାରର ଆକ୍ରୋଶ ଅସହିଷ୍ଣୁତା ଏଠି ତ ସୀମା ଟପିଛି। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ବିନା ନୋଟିସରେ ସମନରେ ଏଭଳି ଭାବରେ ଘରେ ପଶି ଜୋର ଜବରଦସ୍ତି ଉଠାଇ ନେଇଯିବା, ଆକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ ଗିରଫ କରିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର କୋଉଠି ନା କୋଉଠି ଗୋଟେ ଆକ୍ରୋଶମୂଳକ ମନୋଭାବ ସରକାର ଏହା ଦ୍ୱାରା ପ୍ରକାଶ କରୁଛନ୍ତି। ଏକଥା ସମସ୍ତେ ଜାଣନ୍ତି, ଯେକୌଣସି ଲୋକ ସେ ଯୋଉ ପଦପଦବୀରେ ଥାଆନ୍ତୁ ନା କାହିଁକି, ଆଇନର ନୁହେଁ, ଏଇଟା କିଛି ନୂଆ କଥା ନୁହେଁ। ପୃଥିବୀ ସାରା ସେ ଏକା ନିୟମ, ଆମ ଦେଶରେ ମଧ୍ୟ ସେୟା ନିୟମ। କିନ୍ତୁ ଯେତେବେଳେ ଆଇନକୁ ରକ୍ଷା କରିବା ଦାୟିତ୍ୱରେ ଲୋକମାନେ ଯଦି ଆଇନର ଆଳ ନେଇକି କୌଣସି ପ୍ରକାର ଆକ୍ରୋଶମୂଳକ କାମ କରନ୍ତି, ସେତେବେଳେ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ ଘଟଣା ଯେତେ ନିନ୍ଦା କଲେ ମଧ୍ୟ କମ ହବ। କାହିଁକି ନା ଆପଣ ଦେଖନ୍ତୁ, ମହାରାଷ୍ଟ୍ର ସରକାରଙ୍କ ଆଟିଚ୍ୟୁଡ ବି ଦେଖନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କ ପ୍ରତି। ଯେହେତୁ ସୁଶାନ୍ତ ସିଂ ରାଜପୁତ କେସ୍ ଏବଂ ଅନ୍ୟାନ୍ୟ ଘଟଣାରେ ତାଙ୍କ ଟେଲିଭିଜନ ରିପବ୍ଲିକ ଟିଭି ପୁରା ଆଗ୍ରେସିଭ ଷ୍ଟାଣ୍ଡ ନେଇଛି ଏବଂ ସରକାରଙ୍କର ଦୁର୍ବଳତାକୁ ବିଭିନ୍ନ ସମୟରେ ପଦାରେ ପକେଇଛି ଏବଂ ସୁଶାନ୍ତ ସିଂ ରାଜପୁତ ଘଟଣା ଯେଭଳି ଭାବରେ ବମ୍ବେ ପୋଲିସ ମୂଳରୁ ଖିଆଲି ଭାବରେ ଯେଭଳି ଭାବରେ ହ୍ୟାଣ୍ଡେଲ କରୁଥିଲା, ତାକୁ ମଧ୍ୟ ବିଭିନ୍ନ ଚ୍ୟାନେଲ ପ୍ରକାଶ କରିଛନ୍ତି, ରିପବ୍ଲିକ ଟିଭି ମଧ୍ୟ ସେ ପ୍ରକାଶ କରିଛନ୍ତି। ଯାହାଫଳରେ ମହାରାଷ୍ଟ୍ରର ବର୍ତ୍ତମାନ ସରକାର ଅତି କ୍ଷୁବ୍ଧ। ଯେତେବେଳେ ସତ କଥା କୁହାଯାଏ, ସେତେବେଳେ କ୍ଷମତାରେ ଥିବା ଲୋକମାନେ ଅତି କ୍ଷୁବ୍ଧ ହୋଇ ପଡ଼ନ୍ତି।
କିନ୍ତୁ ବ୍ୟବସ୍ଥାକୁ ପ୍ରଶ୍ନ କରିବା ଏବଂ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ନେଇ ବ୍ୟବସ୍ଥାକୁ ପ୍ରଶ୍ନ କରିବା, ଇଏ ତ ଗଣମାଧ୍ୟମର ଦାୟିତ୍ୱ, ଗଣମାଧ୍ୟମର ଧର୍ମ ଏବଂ ଫ୍ରିଡମ୍ ଅଫ୍ ସ୍ପିଚ୍, ଅଭିବ୍ୟକ୍ତିର ସ୍ୱାଧୀନତାକୁ ଏଠାରେ ଦଳି ମକଚି ଦିଆଯାଉଛି। କାହିଁକିନା ପୂର୍ବରୁ ଆମେ ଅନେକ ଘଟଣା ମଧ୍ୟ ଏହାକୁ ନେଇ ଦେଖିଛେ। ଓଟିଭି ଉପରେ ମଧ୍ୟ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି 2018ର ଏକ ମାମଲାକୁ ନେଇ, ଯେଉଁ ମାମଲାକୁ ଶ୍ରୀଯୁକ୍ତ ଶତପଥୀ କ୍ଲୋଜର ଦିଆଯାଇସାରିଛି, ଫାଇନାଲ ରିପୋର୍ଟ ଦିଆଯାଇସାରିଛି, କିନ୍ତୁ ଏବେ ପୁଣି ଥରେ ଉଦ୍ଦେଶ୍ୟମୂଳକ ଭାବରେ ରିଓପନ୍ କରାଯିବା, ପୁଣି ଥରେ ତାଙ୍କୁ ଏଭଳି ଭାବରେ ଗିରଫ କରାଯିବା, ଇଏ କୋଉଠି ନା କୋଉଠି ଆକୁ ଏମର୍ଜେନ୍ସି ସହିତ ତୁଳନା କରୁଛନ୍ତି ବିଭିନ୍ନ ନେତା ଏବଂ କେନ୍ଦ୍ରମନ୍ତ୍ରୀମାନେ।
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା, ମୁଁ ଆପଣଙ୍କ ସହିତ ମଧ୍ୟ ଏକମତ। ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ମାମଲାର କ୍ଲୋଜର ରିପୋର୍ଟ ହେଇସାରିଛି ତାକୁ ପୁଣି ଖୋଳି କାଢିକିରି ବାହାର କରିକିରି ସେଥିରୁ ଗୋଟେ ନୂଆ ଘିଅ ବାହାର କରିକିରି ସେଥିରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ ନିଶ୍ଚିତ ଭାବରେ କ୍ଷମତାରେ ଥିବା ଲୋକଙ୍କର ହିଟଲରୀ ମନୋଭାବ ପ୍ରକାଶ କରୁଛି। ଏଇ ଗୋଟେ ଇମର୍ଜେନ୍ସି ସମୟର ଘଟଣା ଯେମିତି ଗୋଟେ ଘଟିଲା ଭଳିଆ ପରିବେଶ ସୃଷ୍ଟି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଗଣମାଧ୍ୟମରେ ଦାୟିତ୍ୱ ଏହା ସବୁବେଳେ ସମସ୍ତେ କହନ୍ତି ଯେ ଯେଉଁମାନେ କ୍ଷମତାରେ ଥାନ୍ତି ସରକାରଙ୍କ ଦୋଷ ଦୁର୍ବଳତାକୁ ପ୍ରକାଶ କଲେ ତାପରେ ସରକାର ଭଲରେ ଚାଲିବ। ମୁଁ ତ ସେଥିଲାଗି ସବୁବେଳେ କହେ, ଗଣମାଧ୍ୟମ ଯେଉଁମାନେ ସତ ବୋଲି ଭାବନ୍ତି କ୍ଷମତାରେ ଲୋକମାନେ, ସେମାନେ ନିଜ ପ୍ରତି ଅନ୍ୟାୟ କରୁଛନ୍ତି। ଗଣମାଧ୍ୟମ କାହାର ଶତ୍ରୁ ହେଇପାରେନି। ଗଣମାଧ୍ୟମର କଥା ହୁଏତ ଟିକେ ଖରାପ ଲାଗିପାରେ, କଟୁ ଲାଗିପାରେ, କିନ୍ତୁ ଗଣମାଧ୍ୟମ କେବେ କାହାର ଶତ୍ରୁ ଚାହିଁଲେ ବି ହେଇପାରେ ନାହିଁ। ସେଇଥିଲାଗି ଯୋଉ ଯୋଉ ଟେଲିଭିଜନ ଚ୍ୟାନେଲ ହଉ, ଖବରକାଗଜ ହଉ, ଯାହା ଯାହା ସେମାନେ ସରକାରଙ୍କ ଯୋଉଟା ତାକୁ ଖରାପ ଲାଗୁଥିବ ବୋଲି ସେମାନେ ଭାବୁଛନ୍ତି, ଯୋଉ ଖବର ପ୍ରକାଶ କରେ ସେଥିରେ ତାଙ୍କରି ହିଁ ଲାଭ ହବ। ତେଣୁ ମହାରାଷ୍ଟ୍ର ସରକାର କିନ୍ତୁ ପରିସ୍ଥିତି ଆମେ ଅନେକ ସମୟରେ ଦେଖୁ, ଯୋଉମାନେ କ୍ଷମତାରେ ଥାଆନ୍ତି ତାଙ୍କ ମୁଣ୍ଡକୁ କ୍ଷମତା ଏମିତି ଚଢିଯାଏ, ସେମାନେ ଧରାକୁ ସରା ବୋଲି ଭାବନ୍ତି, ସେମାନେ ଭାବନ୍ତି ତାଙ୍କ ପାଟିରୁ ଯାହା ବାହାରିଲା।
କିନ୍ତୁ ଏଭଳି ଭାବରେ ବନ୍ଧୁକ ଧରି ଆସିବା ଏବଂ କୁହାଯାଉଛି ଯେ ଯେଉଁମାନେ ଆସିଥିଲେ, ଯେଉଁ 10 ଜଣ ପାଖାପାଖି ପୋଲିସ ଆସିଥିଲେ ଅର୍ଣ୍ଣବଙ୍କ ଘରକୁ ଆଜି ସକାଳେ, ସେମାନଙ୍କ ଭିତରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ମଧ୍ୟ ରହିଥିଲେ ଏବଂ ତାଙ୍କୁ ରାୟଗଡ଼ ଥାନାକୁ ନିଆଯାଇଛି। କେଉଁଠି ନା କେଉଁଠି ଇଏ ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ କାହିଁକି ଆଇନକୁ ଦଳି ମକଚି ଏମିତି ପଦକ୍ଷେପ ନିଆଯାଉଛି ତାଙ୍କ ବିରୋଧରେ ଏବଂ ଇଏ କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର କି?
ନା, ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଇଏ ଗୋଟେ ଶୁଭଙ୍କର କଥା ନୁହେଁ। ଗଣତନ୍ତ୍ର ପାଇଁ ଇଏ ଅଶୁଭ। ଦେଶର ନ୍ୟାୟପାଳିକା, ଦେଶର ବ୍ୟବସ୍ଥା ପ୍ରତି ଇଏ ଗୋଟେ ଚ୍ୟାଲେଞ୍ଜ। କାହିଁକିନା ଆମେ ସମସ୍ତେ ଆଶା କରୁ ଯୋଉମାନଙ୍କୁ ଭୋଟ ଦେଇକିରି କ୍ଷମତାରେ ବସେଇଛୁ, ସାଧାରଣ ଲୋକ ବସିଛନ୍ତି, ସେମାନେ ନ୍ୟାୟ କରିବେ, ଲୋକଙ୍କର ଭଲ କାମ କରିବେ। କୋଉଠି ଟିକେ ଅନ୍ୟାୟ ହେଇଛି ତାକୁ ମଧ୍ୟ ସେଇ ଅନୁସାରେ ସେ ଆଡ୍ରେସ କରିବେ। କିନ୍ତୁ ଅନେକ ସମୟରେ ଆମେ ଯାହା ପ୍ରକୃତରେ ବାସ୍ତବତା ହଉଛି ଏଇଆ ଯେ ଯୋଉମାନଙ୍କୁ ଆମେ ସବୁ ଭୋଟ ଦେଇକିରି ବସିଛୁ, କ୍ଷମତା ଅର୍ପଣ କରୁଛୁ ସାଧାରଣ ଲୋକେ, ସିଏ ସେଠି ପହଞ୍ଚିଲା ପରେ ସିଏ ଯଥାର୍ଥ ଭାବରେ ଆଚରଣ।
ଏସବୁ ଘଟଣା ଦେଖିବା ପରେ ସେ ତ ଶତପଥୀ ଯେମିତି ଲାଗୁଛି ଗଣମାଧ୍ୟମର ତାହେଲେ କାମ କ'ଣ? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ସତ ସାହୁ, ଯାହା ଅର୍ଣ୍ଣବଙ୍କ ସାଥିରେ ଘଟିଲା ତାକୁ ଦେଖିବା ପରେ ଯେମିତି ଲାଗୁଛି ଗୋଟେ ମୂଲ୍ୟବୋଧ, ଗଣମାଧ୍ୟମର ମୂଲ୍ୟବୋଧ ଏବଂ ସାମ୍ବାଦିକଙ୍କର ମାନବିକତା ୟା ଆର କୌଣସି ଭ୍ୟାଲୁ ନାହିଁ। ଯେମିତି ଯିଏ ବି ଆକ୍ଷେପ କରିପାରେ, ଯିଏ ବି ଆଟାକ୍ କରିପାରେ, ଏଭଳି ଢଙ୍ଗରେ ଉଠେଇ ନେଇପାରେ। AK-47 ସହିତ ଏନକାଉଣ୍ଟର ସ୍ପେଶାଲିଷ୍ଟ ମଧ୍ୟ ଯାଉଛନ୍ତି ଅର୍ଣ୍ଣବଙ୍କ ପାଖକୁ। ତ ଏଇଠି କୋଉଠି ଗୋଟେ ମାନବିକତା ଏବଂ ମୂଲ୍ୟବୋଧ ପ୍ରତି ଗୋଟେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆମେ ଗଣମାଧ୍ୟମରେ ଯୋଉମାନେ ଆମେ କାମ କରୁଛେ, ଆମକୁ ଲାଗୁଛି ଆମେ ହଉଛୁ ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବର୍ତ୍ତମାନ ଆମେ ପାଲଟି ଯାଇଛୁ। ଯେମିତି ଆପଣ ଦେଖନ୍ତୁ, ଆମର ଟର୍ଟଲ୍ସ ମାନେ ଯେମିତି ଆସୁଛନ୍ତି, ତାଙ୍କୁ ଯେମିତି କୁହାଯାଉଛି ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଅର୍ଥାତ୍ ତାଙ୍କର ସଂଖ୍ୟା ଯେମିତି କ୍ଷୀଣ ହବାକୁ ଯାଉଛି, ସେମାନେ ଯେମିତି ମାନେ ଶିଆଳ ଶୃଗାଳଙ୍କର ଯେମିତି ଆକ୍ରମଣର ଶିକାର ହଉଛନ୍ତି, ଅତି ସେଇ ଭାଷାରେ ଯଦି କହିବା, ଆଜି ଯୋଉମାନେ ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ଯୋଉମାନେ ଟିକେ ଭିନ୍ନ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ଆପଣଙ୍କର ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ଲଗାଇ ତାଙ୍କୁ ସେଇ ମାନେ ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କୁ ମାନେ ଦଳି ମକଚି ଦିଆଯାଉଛି। ଏଠି କିଛି ଦିନର ଯଦି ଆମେ ଦେଖିବା, ଦେଶର ବିଭିନ୍ନ ରାଜ୍ୟରେ ଯୋଉଭଳି ଘଟଣା ଘଟୁଛି, ଆମେ ଯୋଉମାନେ ସାମ୍ବାଦିକ ମାନେ ଯୋଉ ପତ୍ରକାରିତା ସହିତ ଯୋଉମାନେ ଯୋଡି ହେଇଛନ୍ତି, ସେମାନେ ଆଜି ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ସେମାନେ ଏଇ ଆଶଙ୍କା ଦେଇ ଗତି କରୁଛନ୍ତି ଯେ ଆମକୁ ବର୍ତ୍ତମାନ ଆରେଷ୍ଟ କରାଯିବ ନାହିଁ ତ, ଆମକୁ ତ ଗୁଳି କରି ମାରି ଦିଆଯିବ ନାହିଁ।
କିନ୍ତୁ ସେଟା ସାର୍, ଗଣମାଧ୍ୟମର କାମ ତ କି କୋଉଠି ଦୋଷ ତ୍ରୁଟି ରହିଗଲା, କୋଉଠି ଲ୍ୟାକୁନା ରହିଗଲା, ତାକୁ ହିଁ ବାହାର କରିବା, ଯାହାଫଳରେ କି ସରକାର ତାକୁ ପଜିଟିଭ ହିସାବରେ ଗ୍ରହଣ କରିବେ ଏବଂ ନିଜକୁ ସୁଧାରିବେ। ତ ଅସୁବିଧା କୋଉଠି? ଯଦି ଏକ୍ସପୋଜ ହେଉଛନ୍ତି ସରକାର, ତାହେଲେ ଏତେ ଆଗ୍ରେସିଭ ମୋଡକୁ କାହିଁକି ଆସୁଛନ୍ତି?
ସମସ୍ୟାଟି ହଉଛି ଯୋଉମାନେ ଆଜି, ଯେମିତି ରାଜାରାମ ଭାଇ କହୁଥିଲେ, ଯୋଉମାନେ ଆଜି କ୍ଷମତାକୁ ଆସୁଛନ୍ତି ସେମାନଙ୍କର ରାଜନୈତିକ, ତାଙ୍କର ଯଦି ଦେଖିବେ ତାଙ୍କର ଚରିତ୍ରରେ ରାଜନୈତିକ ଉପାଦାନ ଯେତିକି ରହିବା କଥା ସେଇ ଉପାଦାନ ଆମେ ଦେଖିବାକୁ ମିଳୁନାହୁଁ। ସେମାନେ ବିଭିନ୍ନ ପ୍ରକାର ସର୍ଟକଟ ରୁଟରେ ଯେତେବେଳେ କ୍ଷମତାକୁ ପଳେଇ ଆସୁଛନ୍ତି, କଳବଳ କୌଶଳ ଲଗେଇକିରି ଆସୁଛନ୍ତି, କ୍ଷମତାକୁ ଜାବୁଡି ଧରିକି ରହିବା ପାଇଁ ତାଙ୍କର ଯୋଉ ପ୍ରବଣତା, ସେଇ ପ୍ରବଣତାରୁ ହିଁ ଏଇଭଳି କାର୍ଯ୍ୟ କରିବାକୁ ସେମାନେ ଦୁଷ୍ପ୍ରୟାସ କରୁଛନ୍ତି। ଗୋଟେ କଥା ହଉଛି ଯେ ଏଠି ମହାରାଷ୍ଟ୍ର ସରକାର ଯୋଉଭଳି ଭାବରେ ଆଜି ସେମାନେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନେଇଛନ୍ତି, ତାକୁ ତ ଆଜି 11 ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତାକୁ ବିରୋଧ କରିସାରିଲେଣି, ତୀବ୍ର ନିନ୍ଦା କରିସାରିଲେଣି ଏବଂ ଏଡିଟର୍ସ ଗିଲ୍ଡ ଅଫ ଇଣ୍ଡିଆ ସିଏ ବି ନିନ୍ଦା କରିସାରିଲେଣି। ଏବଂ ଆମର ବିଶେଷ କରିକିରି ଆମେ ଗୋଟେ କହିବା, ଆମର ଯେ ବୈଦେଶିକ ମନ୍ତ୍ରୀ ଅଛନ୍ତି ଏସ୍ ଜୟଶଙ୍କର, ସେ ଗୋଟେ କଥା କହିସାରିଲେଣି ଯେ ଏଇଟା ଗଣତନ୍ତ୍ର ଉପରେ ଗୋଟିଏ ନଗ୍ନ ଆକ୍ରମଣ, ଏଇଟା ଆମେ କହୁନୁ। ତ ଯେତେବେଳେ ଏଇଭଳି ଘଟଣା ଘଟୁଛି,
ସାହୁ, କାହାର କଥା କହିବା ଶୈଳୀ, କାର୍ଯ୍ୟ କରିବା ଶୈଳୀ ହୁଏତ ପସନ୍ଦ ଆସି ନପାରେ, କିନ୍ତୁ ଏଭଳି ଭାବରେ ଫିଜିକାଲି ଆସଲ୍ଟ କରିବା, ତାଙ୍କୁ ମେଡିସିନ ଖାଇବାକୁ ନଦେବା, ତାଙ୍କ ପରିବାର ଲୋକଙ୍କ ସହିତ ମିଶାଇ ନଦେବା, ବିନା ନୋଟିସରେ ବିନା ସମନରେ ତାଙ୍କୁ ଆରେଷ୍ଟ କରିବା, ତାଙ୍କୁ ନେଇଯିବା ଅଲଗା ଜାଗାକୁ, ଏଇଟାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଏଇଟା ତ କୌଣସି ବ୍ୟକ୍ତି, କୌଣସି ସଭ୍ୟ ବ୍ୟକ୍ତି, ସଚେତନ ବ୍ୟକ୍ତି ଏହାକୁ ଗ୍ରହଣ କରିପାରିବ ନାହିଁ। ଏବଂ ବର୍ତ୍ତମାନ କିଛି କ୍ଷଣ ପାଇଁ ଯୋଉ ପ୍ରକାର ଅପପ୍ରୟାସ କରିଛନ୍ତି ଆପଣ ଦେଖିବେ, ଯେମିତି କିଛି ଅକ୍ଟୋବର 29 ତାରିଖରେ ଆମେ ଆଲୋଚନା କରୁଥିଲେ, ଯେମିତି ସୋସିଆଲ ମିଡିଆରେ ଜଣେ କିଏ କିଛି ପୋଷ୍ଟିଂ କରିଦଉଥିଲେ, ତାକୁ ପୋଲିସ ହାଉଣ୍ଡ କରୁଥିଲା, ତାଙ୍କ ପଛରେ ଗୋଡଉଥିଲା, ତାଙ୍କୁ ହଇରାଣ କରାଯାଉଥିଲା। ସୁପ୍ରିମକୋର୍ଟ ସେଦିନ ସିଧା କହିଲେ ଯେ ସୋସିଆଲ ମିଡିଆରେ ଯଦି ଜଣେ କେହି କୋଭିଡ ଉପରେ କିଛି ସମାଲୋଚନା କରୁଛି ତାକୁ ଆରେଷ୍ଟ କରାଯାଇ ପାରିବ ନାହିଁ, କାରଣ ଗଣତନ୍ତ୍ରର ପ୍ରତ୍ୟେକ ବ୍ୟକ୍ତିର ତାର ବାକ୍ ସ୍ୱାଧୀନତା ରହିଛି, ସିଏ ନିଜର ଅଭିବ୍ୟକ୍ତିକୁ ସେ ବେଶ ଯେକୌଣସି ପ୍ଲାଟଫର୍ମରେ ସେ ତାର ପ୍ରତିପାଦିତ କରିପାରିବ ଏବଂ ଯୋଉମାନେ ସରକାରରେ ଅଛନ୍ତି ତାକୁ ସହୃଦୟତାର ସହିତ ନେବେ। ଏବଂ ଆଜି ଯୋଉ ପ୍ରକାର
କିନ୍ତୁ ସରକାର ଯେମିତି ଲାଗୁଛି କି ଅସହିଷ୍ଣୁ ହେଇ ପଡୁଛନ୍ତି ସେ ତ ସାହୁ।
ସରି,
ସରକାର ଏଠି ଅସହିଷ୍ଣୁ ହେଇ ପଡୁଛନ୍ତି ଯେମିତି ଲାଗୁଛି।
ବିଲକୁଲ, ଏଥିରୁ ଜଣା ପଡୁଛି ଯେ ଅର୍ଣ୍ଣବ ଗୋସ୍ୱାମୀ ଯେତେବେଳେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ବିଭିନ୍ନ ଘଟଣାରେ, ଯେତେବେଳେ ତାଙ୍କର ନିୟତି କିଛି ପ୍ରଶ୍ନ କରୁଛନ୍ତି, ସେଇଟା ସରକାରଙ୍କୁ ଅସହ୍ୟ ବୋଧ ହଉଛି। ଆଜି ଗୋଟେ କଥା ମୁଁ ଏଇଠି କହି ରଖିବି ନୀଳିମା, ଦେଖନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କର ଯୋଉ ଜର୍ଣ୍ଣାଲିଜିମର ଶୈଳୀ ଅଛି ଅନେକକୁ ପସନ୍ଦ ହେଇପାରେ ନ ହେଇପାରେ। ସନ୍ଦୀପ ଭାଇ କିଛି ସମୟ ପୂର୍ବରୁ କହୁଥିଲେ ସେ ବ୍ୟକ୍ତିଗତ ଭାବରେ ପସନ୍ଦ କେତେଟା ଗୁଣକୁ ପସନ୍ଦ କରନ୍ତିନି, ଆମେ ମଧ୍ୟ ବି କରୁନାହିଁ, ବେଳେ ବେଳେ ସେ ଯେତିକି ଓଭର ଆଗ୍ରେସିଭ ହୁଅନ୍ତି। ଏବଂ ଆମର ଯୋଉ ଏଡିଟର୍ସ ଗିଲ୍ଡ ଅଫ ଇଣ୍ଡିଆ ଅଛନ୍ତି ସେମାନେ ବି ଆଜି ପର୍ଯ୍ୟନ୍ତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସେମାନେ ତାଙ୍କର ସମର୍ଥନ ଦେଇ ଆସିନଥିଲେ, କିନ୍ତୁ ଆଜି ଗୋଟେ ଷ୍ଟ୍ରଙ୍ଗ ୱାର୍ଡେଡ କଣ୍ଡେମନେସନରେ ସେମାନେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଯୋଉ ଆକ୍ରମଣ ହେଇଛି ସେ ତାକୁ କହିଛନ୍ତି ଏଇଟା ଗଣତନ୍ତ୍ର ଉପରେ ଗୋଟେ ନଗ୍ନ ଆକ୍ରମଣ।
ସାହୁ, ବର୍ତ୍ତମାନ ଏଇ ଘଟଣାକୁ ଖାଲି ନିନ୍ଦା ନୁହେଁ, ତୀବ୍ର ବିରୋଧର ଆବଶ୍ୟକତା ରହିନି କି?
ତୀବ୍ର ସମର ଏଠି ଦେଖନ୍ତୁ, ଏଇ ଘଟଣାରେ ପ୍ରାୟତଃ ସମଗ୍ର ଦେଶର ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଛନ୍ତି, ତାକୁ ନିନ୍ଦା କରିବେ। ଏବଂ ମୋ ପାଖରେ ତ ଯାହା ଖବର ଅଛି, ନ୍ୟାସନାଲ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ସୁଦ୍ଧା ତୀବ୍ର ଭାବରେ ନିନ୍ଦା କରିସାରିଲାଣି। ଯୋଉଠି ଆମର ଓଡ଼ିଶାର ଅଛନ୍ତି ପ୍ରସନ୍ନ ମହାନ୍ତି ଇତ୍ୟାଦି, ସେମାନେ ତାକୁ ତୀବ୍ର ଭାବରେ ନିନ୍ଦା କରିସାରିଲେଣି। ତେଣୁ ଆଗାମୀ କିଛି ଘଣ୍ଟା ଭିତରେ ଆପଣ ଦେଖିବେ ସାରା ଦେଶ ସାରା ଏ ନେଇକି ପ୍ରତିବାଦର ସ୍ୱର ଉଠିବ।
ଦେଖିବାର କଥା ସହିତ ସାହୁ, ଏ ଘଟଣାକୁ କିଭଳି, ଏ ଘଟଣା କେଉଁ ମୋଡ଼ ନେଉଛି, କିନ୍ତୁ ଅର୍ଣ୍ଣବଙ୍କ ଗିରଫଦାରୀ ପୁଣି ଏଭଳି ଢଙ୍ଗରେ ଏହାକୁ ତୀବ୍ର ବିରୋଧ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ସାମ୍ବାଦିକମାନେ ଏହାକୁ ମଧ୍ୟ ବିରୋଧ କରିଛନ୍ତି। ଧନ୍ୟବାଦ ସୀତ ସାହୁ, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
ସେପଟେ ରିପବ୍ଲିକ ଟିଭି ଚ୍ୟାନେଲର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ନେଇ ମୁହଁ ଖୋଲିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ସେ କହିଛନ୍ତି, ପୋଲିସ ତା କାମ କରୁଛି, ସେ ଯେ କେହି ବି ହେଉ ଆଇନ ଆଗରେ ସମସ୍ତେ ସମାନ। ଅର୍ଣ୍ଣବ ଗୋସ୍ୱାମୀ ଭାରତର ଜଣେ ମାତ୍ର ସାମ୍ବାଦିକ ନୁହନ୍ତି, ସେ ଯଦି ଦୋଷୀ ନୁହନ୍ତି କି ନାହିଁ ତାହା ନ୍ୟାୟାଳୟ ବିଚାର କରିବ। ମହାରାଷ୍ଟ୍ରରେ ସମସ୍ତ ସାମ୍ବାଦିକ ସୁରକ୍ଷିତ ବୋଲି କହିଛନ୍ତି ସଞ୍ଜୟ ରାଉତ।
100 बातें बता सकता हूँ, लेकिन मैं ये मानता हूँ इस प्रकार की बात एक दूसरे पर ढकलना ठीक नहीं है। पुलिस जहाँ की भी हो, चाहे दिल्ली की हो, चाहे मुंबई की हो, चाहे लखनऊ की हो, चाहे बिहार की हो, उनको अपना काम कर देना चाहिए। अगर कुछ गलत किया है तो उसके लिए न्यायालय है, न्यायालय में आप जाकर अपनी बात रख सकते हो। आप पत्रकार नहीं है?
बिल्कुल।
एक ही पत्रकार है इस देश में, एक ही व्यक्ति के ऊपर पत्रकारिता जिंदा है। मैं भी पत्रकार हूँ, मैं भी सरकार के खिलाफ बहुत लिखता हूँ, बोलता हूँ।
ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା 2018 ହେଉଛି ମାମଲା, ଯେଉଁ ଆଧାରରେ ବର୍ତ୍ତମାନ ଅର୍ଣ୍ଣବକୁ ଗିରଫ କରାଯାଇଛି। ଯାହା କୁହାଯାଉଛି ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଏବଂ ତାଙ୍କ ମା କୁମୁଦ ନାୟକଙ୍କ ମୃତ୍ୟୁ ଘଟିଥିଲା। 53 ବର୍ଷୀୟ ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଏବଂ ତାଙ୍କ ମା କୁମୁଦ ନାୟକ ମୁମ୍ବାଇର ଅଲିବାଗରେ ଆତ୍ମହତ୍ୟା କରିଥିଲେ।
ସେ ସମୟରେ ଏକ ସୁଇସାଇଡ୍ ନୋଟ୍ ଉଦ୍ଧାର ହୋଇଥିଲା। ଏଥିରେ ଅର୍ଣ୍ଣବଙ୍କ ସହ ଫିରୋଜ ଶାହା ଏବଂ ନୀତିଶ ଶାରଦା ନାମକ ଦୁଇ ବ୍ୟକ୍ତିଙ୍କ ନାଁ ରହିଥିଲା। ଏହି ଘଟଣାକୁ ନେଇ ମୁମ୍ବାଇର ଅଲିବାଗ ପୋଲିସ ଆତ୍ମହତ୍ୟା ଲାଗି ଉସ୍କାଇବା ମାମଲା ରୁଜୁ କରିଥିଲା। 2019ରେ ମାମଲାକୁ ବନ୍ଦ କରିଦେଇଥିଲା ରାୟଗଡ଼ ପୋଲିସ। ତେବେ ମେ 2020ରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏ ମାମଲା ପୁଣି ରିଓପନ୍ କରିଥିଲେ। ବର୍ତ୍ତମାନ ମାମଲାର ତଦନ୍ତ କରୁଛି ସିଆଇଡି।